Hello friends, welcome to A Learner. Friends, ଯେମିତିକି ଆପଣମାନେ ଜାଣିଥିବେ ଯେ ପ୍ରିଭିୟସଲି ଆମର ଆସିଥିଲା ଯେଉଁ ଆସାମ ରାଇଫଲ୍ ପାଇଁ ଯେଉଁ ଆମର ନୋଟିଫିକେସନ୍ ଆସିଥିଲା, ଯାହାର କି ସର୍ଟ ନୋଟିଫିକେସନ୍ଟେ ଆସିଥିଲା, ଠିକ୍ ଅଛି। ତ ତାର ଡିଟେଲ୍ ନୋଟିଫିକେସନ୍ ଆସିବାର ବାକି ଥିଲା। ତ ଅଲରେଡ଼ି ଏବେ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ଟି ଆସିଯାଇଛି। ତ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେଉଁ ଆମର ଷ୍ଟେଟ୍ରେ କେତେ ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି ବା ତା'ର ଆପଣ ଆପ୍ଲାଏ କେମିତି କରିପାରିବେ, ଆପଣଙ୍କର କ'ଣ ରିଟିନ୍ ଟେଷ୍ଟ ହେବ କି ନାହିଁ ବା ଆପଣଙ୍କର କେତେ ଟଙ୍କା ପଡ଼ୁଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି ଏଇ ଭିଡ଼ିଓରେ। ଯେମିତିକି 1380 ଗୋଟି ପୋଷ୍ଟ ଅଛି ଆମର ଟୋଟାଲ୍ ଆସାମ ରାଇଫଲରେ, ଠିକ୍ ଅଛି। ତ ସେଇ ଭିତରୁ ଆପଣଙ୍କର ଯେ କ'ଣ ନା ଓଡ଼ିଶା ପିଲାଙ୍କ ପାଇଁ କେତେ ଗୋଟି ପୋଷ୍ଟ, ଓଡ଼ିଶା ପିଲାଙ୍କ ପାଇଁ ସ୍ପେଶିଆଲି କେତେ ଗୋଟି ପୋଷ୍ଟ, ତ ସେସବୁ ବିଷୟରେ ମୁଁ ଆପଣଙ୍କୁ କହିବି, ଡିଟେଲ୍ସ କହିବି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିପାରୁଥିବେ, ମୋର ଡିଟେଲ୍ ନୋଟିଫିକେସନ୍ଟି ଅଲରେଡ଼ି ଆସିଯାଇଛି ଯେ କ'ଣ ରହିଛି ନା Office of the Director General, Assam Rifle, Shillong, okay, Assam Rifle Technical and Tradesman Recruitment Rally 2022, okay. ଏଇଟା ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ଟା। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି। ଓକେ, ଟିକେ ଗୋଟେ ମିନିଟ୍, ଜୁମ୍ ଟିକେ କରିଦେବା। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, last date of receipt of application from eligible candidates for Assam Rifle Technical Tradesman Recruitment Rally 12 is 12 20 July 2022। ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର କେବେ ହେଇଗଲା? ଆପ୍ଲାଏ କରିବା ଲାଷ୍ଟ ଡେଟ୍ ହେଇଗଲା ଆପଣଙ୍କର 20 ଜୁଲାଇ, ଓକେ। ମାନେ ଆପଣ 20 ଜୁଲାଇ ଯାଏଁ ଆପ୍ଲାଏ କରିପାରିବେ। ଆଉ କେବେଠୁ ଷ୍ଟାର୍ଟ ହେଉଛି ଆପଣ ଦେଖନ୍ତୁ ଯେ application received thereafter will not be obtained. The online application server will start from 6 June, okay. 6th ଜୁନ୍ରୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେବ, 6th June, okay. ମାନେ ଏଯାଏଁ ଷ୍ଟାର୍ଟ ଆରମ୍ଭ ହୋଇନି, ଅଲରେଡ଼ି ଆହୁରି ୱାନ୍ ମନ୍ଥ ଅଛି କହିବାକୁ ଗଲେ, କାହିଁକିନା ଆଜି ଆପଣଙ୍କର 7th May, okay. ତେଣୁ ଆହୁରି 6th ମେରୁ ଆପଣଙ୍କର ଆପ୍ଲାଏ ହେବ, 6th ଜୁନ୍ରୁ, ଓକେ। ସୋ ଆପଣଙ୍କ ପାଖରେ ଅଲରେଡ଼ି ୱାନ୍ ମନ୍ଥ ଅଛି। ତେବେ ଆପଣ ଦେଖିନିଅନ୍ତୁ, ଜାଣି ନିଅନ୍ତୁ, ଆପଣଙ୍କ ଲାଷ୍ଟ ଡେଟ୍ ଏଇଟା ରହିଛି, ଆପ୍ଲାଇଂ ଡେଟ୍, ଆଉ ଲାଷ୍ଟ ଡେଟ୍ ଆପଣଙ୍କ 20th of July ରହିଛି, ଓକେ। ଆଉ କ'ଣ ରହିଛି ଦେଖନ୍ତୁ। ସୋ ଦେଖନ୍ତୁ, ଆପଣ ଯେମିତି ଜାଣିଥିବେ ଯେ ପ୍ରିଭିୟସଲି ଆମର କୁହାଯାଉଥିଲା କି ଆପଣଙ୍କର କେତେ ନା 1380 ଗୋଟି ପୋଷ୍ଟ। ତ ସେଇଟା ଦେଖନ୍ତୁ ଚେଞ୍ଜ ହେଇଛି, 1380 ଗୋଟି ନ ହେଇକି ଆପଣଙ୍କର ଟୋଟାଲ୍ 1281 ଗୋଟି ଭ୍ୟାକେନ୍ସି ରହିଛି, ଓକେ। କେତେ ନା 1281 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି। ତ ପ୍ରିଭିୟସଲି ଆପଣମାନେ ଜାଣିଥିଲେ ଯେ 1380 ଗୋଟି ଆପଣଙ୍କର ଭ୍ୟାକେନ୍ସି ରହିଛି, ବଟ୍ ଏବେ ଦେଖନ୍ତୁ, ଯେତେବେଳେ ଫାଇନାଲ୍ ନୋଟିଫିକେସନ୍ଟି ଆପଣଙ୍କର ଆସିଲା ଗ୍ରୁପ୍ ବି ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ, ଆପଣଙ୍କର ଟୋଟାଲ୍ 1281 ଗୋଟି ଭ୍ୟାକେନ୍ସି ରହିଛି, ଓକେ। ସୋ ଆପଣ ଦେଖନ୍ତୁ କେମିତି ଆପ୍ଲାଏ କରିବେ ନା ତାଙ୍କର ଅଫିସିଆଲ ୱେବସାଇଟ୍ ରହିଛି ଯେଉଁ ww.assamrifles.gov.in। ତ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ଯେବେଠୁ ଷ୍ଟାର୍ଟ ହେଉଛି ଆପ୍ଲାଏ ଆପଣଙ୍କ କେବେ ନା 7th of ଜୁନ୍ରୁ ଯେଉଁ ଷ୍ଟାର୍ଟ ହେଉଛି, ଓକେ। ଆପଣଙ୍କ ଷ୍ଟାର୍ଟ କେବେ ହେଉଛି ନା 7th ଜୁନ୍ରୁ ଷ୍ଟାର୍ଟ ହେଉଛି। ସୋ 7th ଜୁନ୍ରୁ ଆପଣଙ୍କର ଏଇଟା ଆକ୍ଟିଭ୍ ହେଇଯିବ ତାଙ୍କର ଲିଙ୍କ୍। ସୋ ଆପଣ 7th ଜୁନ୍ରେ ଯାଇକି ଅଫିସିଆଲ ୱେବସାଇଟ୍ରେ ଆପ୍ଲାଏ କରିପାରିବେ, ଓକେ। ଆଉ କ'ଣ ରହିଛି ଦେଖନ୍ତୁ, ଆଉ କ'ଣ ରହିଛି ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବା ଟିକେ। ତ ଆପ୍ଲିକେସନ୍ ଫି କଥା ଯଦି କହିବେ, ଆପଣମାନେ ଦେଖିପାରୁଥିବେ ଯେ ଆପ୍ଲିକେସନ୍ ଫି ଆପଣଙ୍କର 200 ଟଙ୍କା ରହିଛି ଗ୍ରୁପ୍ ବି ପୋଷ୍ଟ ପାଇଁ, ଓକେ। ଗ୍ରୁପ୍ ବି ପୋଷ୍ଟ ଯେଉଁଥିପାଇଁ ବି ଆପଣ ଆପ୍ଲାଏ କରୁଛନ୍ତି, ଯଦି ଗ୍ରୁପ୍ ବି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଟୋଟାଲ୍ ପଡ଼ିବ, ଫି ପଡ଼ିବ 200 ଟଙ୍କା। ଠିକ୍ ସେଇଭଳି ଗ୍ରୁପ୍ ସି କଥା ଯଦି କହିବି, ଗ୍ରୁପ୍ ସି ପୋଷ୍ଟ ପାଇଁ ଆପଣଙ୍କର ରହିଛି 100 ଟଙ୍କା, ଓକେ। ଆପଣଙ୍କର ରହିଛି ଚାର୍ଜେସ୍ ବା ଆପ୍ଲିକେସନ୍ ଚାର୍ଜେସ୍। ତ ଆପଣଙ୍କ ପାଖରେ ଯଦି ଡେବିଟ୍ କାର୍ଡ଼ ସାହାଯ୍ୟରେ ଆପଣ ଫି ପେମେଣ୍ଟ କରିପାରିବେ କିମ୍ବା ଏସ୍ବିଆଇରେ ଆପଣ ତାଙ୍କର ପେମେଣ୍ଟ କରିପାରିବେ। ମାନେ ଦେଖନ୍ତୁ, ଆପଣ ଯେତେବେଳେ ପେମେଣ୍ଟ କରିବେ, ତାଙ୍କର ଏଇ ଆକାଉଣ୍ଟରେ ଯାଇକି ତାଙ୍କର ପଇସାଟା ଆପଣଙ୍କର ଡିପୋଜିଟ୍ ହେବ। ଆପଣ ଯାହା ବି ପଇସା ପେମେଣ୍ଟ କରୁଛନ୍ତି, ତାଙ୍କର SBI account ରହିଛି, ସେଇଥିରେ ଯାଇକି ଡିପୋଜିଟ୍ ହେବ, ଓକେ। ତ ସେସବୁ ଛାଡ଼ନ୍ତୁ, ଆଉ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ଯେଉଁ ଫିଜିକାଲ୍ ସେଣ୍ଟର ଫର୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ କେଉଁଠି ହେବ ଦେଖନ୍ତୁ, centers for physical standard test, okay. ଆପଣଙ୍କର ଧରାଯାଉ ଆପଣଙ୍କର ସିଲେକ୍ଟ ହେଲା, ଠିକ୍ ଅଛି, ରିଟିନ୍ ଟେଷ୍ଟ ଦ୍ୱାରା କି ଅନ୍ୟ କିଛି, ଆପଣଙ୍କ ରିଟିନ୍ ଟେଷ୍ଟ ହେବା ଦ୍ୱାରା ଆପଣଙ୍କ ସିଲେକ୍ସନ୍ ହେଲା, ଦେନ୍ ଆପଣଙ୍କ ଫିଜିକାଲ୍ ଟେଷ୍ଟ କେଉଁଠି ହେବ ଦେଖନ୍ତୁ। ଆପଣଙ୍କର ରହିଛି ଦିଫୁ ବା ଆସାମର, ଦେନ୍ କାର୍ବି ଆଙ୍ଗଲଙ୍ଗ ଆସାମର, ଦେନ୍ ସୁକବି, ଦିମାପୁର, ସିଲଚର, ମିସିମପୁର, ଏଇସବୁ ଜାଗାରେ ଆପଣଙ୍କର କ'ଣ ନା ଫିଜିକାଲ୍ ଟେଷ୍ଟ ହେବା ପାଇଁ ଆପଣଙ୍କର ଦିଆହେଇଛି PET physical, okay, ବା ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଆପଣଙ୍କର ଏଇସବୁ ଜାଗାରେ ହେବ, ଓକେ। ତ ଆପଣଙ୍କ ଯଦି ସିଲେକ୍ସନ୍ ହେଉଛି, ଆପଣଙ୍କୁ ସେଇଠି ଯିବା ପାଇଁ ପଡ଼ିବ, ଦେନ୍ ଆପଣଙ୍କର ଫିଜିକାଲ୍ ଟେଷ୍ଟ ସେଇଠି ହିଁ ହେବ, ଓକେ। କେଉଁଠି ନା ଆସାମ ଆଉ ଆପଣଙ୍କର ରହିଛି ନାଗାଲାଣ୍ଡ, ଏଇ ଭିତରୁ ଆପଣ ଯେଉଁଠି ଆପଣ ଚୁଜ୍ କରିବେ, ଓକେ।
ସୋ ଆପଣଙ୍କୁ ଏଇ ଜାଗାକୁ ଯିବା ପାଇଁ ପଡ଼ିବ ଫିଜିକାଲ୍ ଟେଷ୍ଟ ପାଇଁ। ଦେନ୍ ଆଉ କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯେ candidates belonging to physical handicap category are not eligible to apply for this examination. ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ଯେଉଁମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ ନାହିଁ। They are not eligible, okay? ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସୋ ସେମାନଙ୍କ ପାଇଁ ଏଥିରେ ଗୋଟିଏ ପୋଷ୍ଟ ନାହିଁ ବା ରିଜର୍ଭେସନ୍ ନାହିଁ କହିବାକୁ ଗଲେ, ତେଣୁ ସେମାନେ ଆପ୍ଲାଏ କରନ୍ତୁ ନାହିଁ। ଆଉ ଦେଖନ୍ତୁ କ'ଣ ଅଛି ଯେ change of requirement category, training rally will not be entertained. Mobiles are not, gadgets are banned with the permis rally rights test. Then qualitative cut off date and age limit. ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର ରହିଛି 18ରୁ 23, ଠିକ୍ ଅଛି। ଏଜ୍ ଲିମିଟ୍ 18ରୁ 23 ରହିଛି ଆପଣଙ୍କର। ଆପଣଙ୍କୁ ଯଦି ମିନିମମ୍ ଏଜ୍ ଆପଣଙ୍କର 18 ହେଇଛି, ତେବେ ଆପଣ ୟା ପାଇଁ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 23, ଓକେ। ସୋ ଏଇ ଭିତରେ ଯଦି ଆପଣ ଅଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ଡିଫେନ୍ସ ଲାଇନ୍ରେ ଯିବା ପାଇଁ। ଦେନ୍ ଆପଣଙ୍କ ଦେଖନ୍ତୁ, ରିଲାକ୍ସେସନ୍ ଏଜ୍ ରହିଛି, ଯାହା ବି ଆପଣମାନେ ଜାଣୁଥିବେ। ଏଇଠି ଦେଖିପାରୁଥିବେ, ST SC ପାଇଁ 5, OBC ପାଇଁ 3 ଇୟର୍, ଏସବୁ ରହିଛି ଆପଣଙ୍କର। Ex serviceman, OBC, ABC ଏଇଭଳିଆ ରହିଛି। ଦେନ୍ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଫିଜିକାଲ୍ ଟେଷ୍ଟ ହେବ, ଆପଣଙ୍କର କ'ଣ ସବୁ ଦେଖିବେ। For all candidate except mention below. ଆଚ୍ଛା, ଆପଣଙ୍କର ଏଇ ସବୁ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଛାଡ଼ିକି, ଯେଉଁମାନେ ଏଇ ସବୁ ଜାଗାରେ ବିଲଙ୍ଗ କରୁଛନ୍ତି, ତାଙ୍କୁ ଛାଡ଼ିକି ଅଲଗା ପିଲାମାନଙ୍କ ପାଇଁ କେତେ ରହିଛି ଦେଖନ୍ତୁ। ମେଲ୍ ପାଇଁ 70, ଆଉ ଆପଣଙ୍କର କ'ଣ ନର୍ମାଲ୍ ହେଲା 80, ମାନେ ଏଇଟା ହେଲା ହାଇଟ୍ଟା, ଓକେ, ଏଇଟା ହାଇଟ୍। ଦେନ୍ ଆସିଲା ନର୍ମାଲ୍ ହେଲା 80 ଆପଣଙ୍କର, ଏକ୍ସଟେଣ୍ଡେଡ଼ 85। ଆପଣଙ୍କର 80 ଥିବ, 85 ତ ଆପଣଙ୍କର ଏକ୍ସଟେଣ୍ଡେଡ଼ କରିକି କରିବେ। ଏଇଟା 170 ହେଲା ଆପଣଙ୍କର ହାଇଟ୍, ଓକେ। ହାଇଟ୍ 170 ହେଇଥିବା ଦରକାର, ଆପଣଙ୍କ ଛାତି 80 ଏବଂ ଏକ୍ସଟେଣ୍ଡେଡ଼ କରିପାରୁଥିବା ଦରକାର 85। ତ ଏଇଭଳିଆ ଭାବରେ ଆପଣମାନେ ଦେଖିପାରୁଥିବେ କାହା ପାଇଁ କେତେ ରହିଛି। ଦେନ୍ ଆପଣଙ୍କର ସେଇଭଳିଆ ଫିମେଲ୍ ପିଲାମାନଙ୍କ ପାଇଁ ଦେଖନ୍ତୁ, ଅଲଗା ରିଜିଅନ୍ ପାଇଁ। ଆଉ ଏଇ ଯେଉଁ ବିରେ ଦିଆହେଇଛି ଦେଖନ୍ତୁ, ଏମାନଙ୍କୁ ରିଲାକ୍ସେସନ୍, ମାନେ ତାଙ୍କ ପାଇଁ ଟିକେ କମ୍ ଅଛି। ଯେଉଁମାନେ ହିମାଚଳ ପ୍ରଦେଶ, କୁମାଓ କି ଗୋର୍ଖା, ଦର୍ଗାସ, ମରାଠାସ, ସିକିମ୍, ଲଦାଖ, ଏଇମାନେ ଏଇସବୁ ଜାଗାରେ ଯେଉଁମାନେ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ ଟିକେ ରିଲାକ୍ସେସନ୍ ଅଛି, କିନ୍ତୁ ଅଲଗା ପିଲାମାନଙ୍କ ପାଇଁ ରିଲାକ୍ସେସନ୍ ସେମିତି ନାହିଁ, ଓକେ। ସୋ ଆଉ ଦେଖନ୍ତୁ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଫର୍ ହାବିଲଦାର। ଯେଉଁମାନେ ହାବିଲଦାର ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଅଲଗା କ୍ରାଇଟେରିଆ ଅଛି ଯେ ହାଇଟ୍ ୱେଟ୍ ପାଇଁ, ଚେଷ୍ଟ ଅଲଗା ସବୁ ରହିଛି। ଦେଖନ୍ତୁ, 165, 155, 77, 82 ଏଇସବୁ ରହିଛି, ଆପଣମାନେ ଦେଖିପାରୁଥିବେ, ଓକେ। ଆଉ ସେମିତି ଯେଉଁମାନେ ରାଇଫଲମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଅଲଗା ରହିଛି। ତ କହିବାକୁ ଗଲେ ଆପଣଙ୍କ ଯଦି ପିଲାମାନଙ୍କ, ମାନେ ପୁଅ ପିଲାଙ୍କର 170 ସେଣ୍ଟିମିଟର ଅଛି ହାଇଟ୍, ତେବେ ଆପଣ ଆପ୍ଲାଏ କରିପାରିବେ। ଠିକ୍ ସେଭଳି ପିଲାମାନଙ୍କ, ଝିଅ ପିଲାମାନଙ୍କ ଯଦି 155 ବା 55 ବା 57, 155 ବା 57 ଯଦି ହେଉଛି ହାଇଟ୍, ଆପଣ ଆପ୍ଲାଏ କରିପାରିବେ, ଓକେ। ଦେନ୍ ଆପଣଙ୍କ ରିଲାକ୍ସେସନ୍ ଯାହା ବି ରହିଛି। ତ ଦେଖନ୍ତୁ ଆଉ କ'ଣ ରହିଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ ଆପଣଙ୍କର କ'ଣ ହେବ ଦେଖନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଆପଣଙ୍କର ହାଇଟ୍ ୱେଟ୍ କଥା ମୁଁ କହିଦେଲି ଅଲରେଡ଼ି। ଆଉ କ'ଣ ରହିଛି ଯେ ଆପଣଙ୍କର ରନିଂ ହେବ, ଠିକ୍ ଅଛି। ଏକ୍ସେପ୍ଟ ଦେଖନ୍ତୁ, ଏଇଠି ଦେଇଛି ଯେ all India except Ladakh region. ଯେଉଁମାନେ ଲଦାଖ ରିଜିଅନ୍ରେ ରହୁଛନ୍ତି, ତାଙ୍କ ପାଇଁ ଏଇଟା ନୁହଁ, ଠିକ୍ ଅଛି। ଲଦାଖ ପିଲାମାନଙ୍କୁ ଛାଡ଼ିକି ଅଲଗା ପିଲାମାନେ, ଓକେ, ତାଙ୍କ ପାଇଁ ହେଲା ରନିଂ ଅଛି। ମେଲ୍ ପିଲାମାନେ, ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 କିଲୋମିଟର। ଲଦାଖରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଇଁ ଏଇଟା ନୁହଁ, ଅଲଗା ପିଲାମାନଙ୍କ ପାଇଁ, ଓକେ। ଯେ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 କିଲୋମିଟର ରନ୍ 24 ମିନିଟ୍ ଭିତରେ ଆପଣ କ୍ୱାଲିଫାଇ କରିବା ଦରକାର। ଠିକ୍ ସେଇଭଳି ଫିମେଲ୍ ପିଲାମାନଙ୍କ ପାଇଁ ହେଲା 1.6 କିଲୋମିଟର ରନ୍, ଆଉ ଆପଣ 8.30 ମିନିଟ୍ସରେ କମ୍ପ୍ଲିଟ୍ କରିପାରିବା ଦରକାର। ବଟ୍ ଏଇ ଯେଉଁ ଲଦାଖ ରିଜିଅନ୍ ପାଇଁ ଆପଣଙ୍କର ରିଲାକ୍ସେସନ୍ ଅଛି ସ୍ପେସିଆଲି। ଦେଖନ୍ତୁ, ମେଲ୍ ପିଲାମାନଙ୍କ ପାଇଁ 1.6 kilometer run in 6.30 minutes. ଠିକ୍ ସେଇଭଳି ଫିମେଲ୍ମାନଙ୍କ ପାଇଁ 800 ମିଟର ରନ୍ ଅଛି 4 ମିନିଟ୍ସ, ଓକେ। ସୋ ଏଇଭଳିଆ ରହିଛି ଆପଣଙ୍କର PET ବା ଆପଣଙ୍କର ହେବ physical test. Then trade skill test ରହିଛି, ଯାହା ବି ଆପଣଙ୍କର ଦେଖିପାରୁଥିବେ। ରିଟିନ୍ ଟେଷ୍ଟ କଥା ଯଦି ମୁଁ କହିବି, ଦେଖନ୍ତୁ ଯେ ଯାହା ବି ଆପଣଙ୍କର ଟୋଟାଲ୍ 100 ମାର୍କସର କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। କ୍ୱେଶ୍ଚନ୍ସ ଆପଣଙ୍କର 100 ମାର୍କର ଆସିବ। ତ ଯଦି ଆପଣ ଜେନେରାଲ କିମ୍ବା EWS candidates ହେଉଛନ୍ତି, ଓକେ, ତେବେ ଆପଣ 35% ଯଦି ରଖୁଛନ୍ତି, ମାନେ 100ର 35% କେତେ? ସେଇ 35 ମାର୍କ। ତେଣୁ ଆପଣ ଯଦି 35 ରଖୁଛନ୍ତି 100ରୁ, ଆପଣ ମାନେ ଫିଜିକାଲ୍ ଟେଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ, ଓକେ। ଆଉ ଆପଣଙ୍କ ଯଦି 33% ରଖୁଛନ୍ତି ST, SC ବା OBC ପିଲା, ସେମାନେ ଏଲିଜିବଲ୍ ହେଇପାରିବେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପାଇଁ, okay. The merit in the written test will be about four times of the number. ମାନେ ଆପଣ କେତେ ନା ଚାରି ଗୁଣ ପିଲାଙ୍କୁ ନିଆହେବ। ମାନେ ଆପଣ ଜାଣିପାରୁଛନ୍ତି, 1281 ଯଦି ଆପଣଙ୍କର ପୋଷ୍ଟ, ୟାର ଚାରି ଗୁଣ ଆପଣଙ୍କର ପିଲାଙ୍କୁ ନିଆହେବ କ'ଣ ନା ଫିଜିକାଲ୍ ଟେଷ୍ଟ ପାଇଁ ବା ନେକ୍ସଟ ରାଉଣ୍ଡ ପାଇଁ।
4 କେ 4, 8 ଚଉ 32ରୁ 2 ହାତେ ନେଲି 3, 4 ଦୁଣେ 8, 3 11, 1 ହାତେ ନେକ 4 1, ମାନେ 5124 ପିଲାଙ୍କୁ ଆପଣଙ୍କର ନେକ୍ସଟ ରାଉଣ୍ଡ ପାଇଁ ନିଆହେବ। ଓକେ, ତେଣୁ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି, ଆପଣ ହାତ ଛଡ଼ା କରନ୍ତୁ ନାହିଁ, ଆପ୍ଲାଏ କରିଦିଅନ୍ତୁ, କାହିଁକିନା ବେଶୀ ଆପଣଙ୍କର ଟଙ୍କା ବି ପଡ଼ୁନାହିଁ। ଓକେ, ଯେଉଁମାନେ ଚାହାନ୍ତି ଡିଫେନ୍ସ ଲାଇନ୍ରେ ଯିବା ପାଇଁ, ନିଶ୍ଚିତ ଭାବରେ ବା ଆସାମ ରାଇଫଲରେ ଜଏନ୍ କରିବା ପାଇଁ ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଦେନ୍ ଆଉ କ'ଣ ରହିଛି ଦେଖନ୍ତୁ। ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ସବୁ ଏସବୁ ତ ନେକ୍ସଟ ରହିଛି ଆପଣଙ୍କର ସିଲେକ୍ସନ୍ ହେଲା ପରେ। ଓକେ, ତ ଆଉ ଦେଖନ୍ତୁ, ପେ ସ୍କେଲ୍ କଥା ଯଦି କହିବି, ଦେଖନ୍ତୁ ଏଇଠି ଦିଆଯାଇଛି କ'ଣ ନା pay scale and other allowances will be applicable admissible for this pay scale Assam Rifle personnel। ଏଠି କିଛି ତ ମେନସନ୍ ନାହିଁ କେତେ ପେ ସ୍କେଲ୍, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ପେ ସ୍କେଲ୍ ଦିଆହେବ, ଯେଉଁଟାକି ଆସାମ ଗଭର୍ଣ୍ଣମେଣ୍ଟ ତାଙ୍କର ଡିସାଇଡ଼୍ କରିବେ। ଓକେ, ଦେନ୍ ଆଉ କ'ଣ ଅଛି ଦେଖନ୍ତୁ। ଟ୍ରେଡ୍ ସବୁ କେଉଁ ଟ୍ରେଡ୍ ପାଇଁ କ'ଣ ରହିଛି ଏଲିଜିବିଲିଟି ଦେଖନ୍ତୁ, ଏଇଠି ଦିଆହେଇଛି। କ୍ୱାଲିଫିକେସନ୍, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଥିବା ଦରକାର। ଯଦି ଆପଣ ଟ୍ରେଡ୍ ବ୍ରିଜ୍ ରୋଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଆପଣ ଦେଖନ୍ତୁ ମ୍ୟାଟ୍ରିକ୍ କରିଥିବା ଦରକାର, ତା ସହିତ diploma in civil engineering। Okay, ସେମିତି ଟ୍ରେଡ୍ କ୍ଲାର୍କ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କର +2 ହେଇଥିବା ଦରକାର। ଓକେ, ଆଉ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ଦରକାର। ଠିକ୍ ଅଛି। ଠିକ୍ ସେଭଳି ଯଦି ଟ୍ରେଡ୍ ରିଲିଜିୟସ୍ ଟିଚର୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତେବେ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର in Sanskrit or Bhushan in Hindi and age limit ଆମର ଆପଣଙ୍କର ଏଇଟା ଥିବା ଦରକାର। ତ ଟ୍ରେଡ୍ ଅପରେଟର ପାଇଁ ଯଦି ଆପ୍ଲାଏ କରୁଛନ୍ତି, ସେଇଭଳି 12th class ଆପଣଙ୍କର ହେଇଥିବା ଦରକାର, ଫିଜିକ୍ସ କେମିଷ୍ଟ୍ରି ରହିଥିବା ଦରକାର, ତେବେ ଆପଣ ଆପ୍ଲାଏ କରିପାରିବେ। ଓକେ, ସେମିତି ଟ୍ରେଡ୍ ରେଡ଼ିଓ ମେକାନିକ୍ସ, ସୋ ଆପଣ ଦେଖିପାରୁଥିବେ 12th standard ହେଇଥିବା ଦରକାର। ଏଭଳିଆ ଆପଣମାନେ ଏଇଠି ଦେଖିପାରୁଥିବେ କେଉଁ ଟ୍ରେଡ୍ ପାଇଁ ଆପଣ ଆପ୍ଲାଏ କରିବାକୁ ହେଲେ କେଉଁ ଟ୍ରେଡ୍ ପାଇଁ ଆପଣଙ୍କର କ'ଣ ଦରକାର। ଓକେ, ସୋ ଆପଣ ସେଇ ଅନୁଯାୟୀ ଆପ୍ଲାଏ କରନ୍ତୁ। ଦେଖି ନିଅନ୍ତୁ ଏଇଠି କାହା ପାଇଁ କେଉଁ ରହିଛି କ୍ୱାଲିଫିକେସନ୍। ଓକେ, ସୋ ଯିବା ନେକ୍ସଟ କ'ଣ ଅଛି ଦେଖନ୍ତୁ। ତ ମୁଁ ଯଦି କହିବି କେଉଁ ପୋଷ୍ଟ ଆପଣଙ୍କର ଆମ ଷ୍ଟେଟ୍ରେ, ଦେଖନ୍ତୁ ଆମ ଷ୍ଟେଟ୍ ବା ଓଡ଼ିଶାରେ ଆପଣଙ୍କର କେତେ ଗୋଟି ପୋଷ୍ଟ ରହିଛି, ଆସାମ ରାଇଫଲର ଯେ ଓଡ଼ିଶା ପିଲାଙ୍କ ପାଇଁ କେତୋଟି ପୋଷ୍ଟ ରହିଛି। ତ ଆପଣ ଦେଖନ୍ତୁ ଏଇଠି ଦେଇଛି, ଫାଷ୍ଟ ଦିଆହେଇଛି ଆପଣଙ୍କର ଆଣ୍ଡାମାନ ନିକୋବର ପାଇଁ, ତାଙ୍କ ପାଇଁ ଗୋଟେ ହିଁ ପୋଷ୍ଟ ଅଛି। ଦେଖନ୍ତୁ ହାବିଲଦାର ପୋଷ୍ଟ, ଯାହାକି ଗୋଟେ ହିଁ ପୋଷ୍ଟ ଆପଣଙ୍କ ଟୋଟାଲରେ। ଓକେ, ଆଣ୍ଡାମାନ ନିକୋବର ପାଇଁ। ତ ଏଇଟା ଆନ୍ଧ୍ରପ୍ରଦେଶ ପାଇଁ ଅଛି। ଦେଖନ୍ତୁ ସେଇଭଳିଆ ଆନ୍ଧ୍ରପ୍ରଦେଶ ପାଇଁ ଆପଣଙ୍କ ଟୋଟାଲ୍ 72 ଗୋଟି ପୋଷ୍ଟ ରହିଛି। ତ ଏଇଭଳିଆ ଯଦି ଆପଣ ଦେଖି ଦେଖି ଯିବେ, ଆପଣଙ୍କ ଓଡ଼ିଶା ମଧ୍ୟ ଏଇଠି ଥିବ। ଦେଖନ୍ତୁ ଛତିଶଗଡ଼, ଦାଦରା ନଗର ହାବେଳି, ଡାମନ ଡିଉ। ଓକେ, ଆଉ ବାକି ବି ରହିଛି ଦେଖନ୍ତୁ ଗୋଆ, ଗୁଜୁରାଟ, ହରିୟାଣା, ଟୋଟାଲ ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କେରଲା, ମଧ୍ୟପ୍ରଦେଶ। ଓକେ, ଆଉ ଦେଖନ୍ତୁ ଆମ ଓଡ଼ିଶା କେଉଁଠାରେ ଅଛି ଦେଖନ୍ତୁ, ମିଜୋରାମ, ମହାରାଷ୍ଟ୍ର, ଦେଖନ୍ତୁ ମଣିପୁର, ଟୋଟାଲ ମିଜୋରାମ। ସୋ ଫ୍ରେଣ୍ଡସ୍ ଦେଖନ୍ତୁ ଏମିତି ସେମିତି ପଞ୍ଜାବରେ ଆପଣଙ୍କର ଅଛି 18 ଗୋଟି ପୋଷ୍ଟ। ତ ଆପଣଙ୍କର ଓଡ଼ିଶା ପିଲାଙ୍କ କଥା ଯଦି କହିବି, ଦେଖନ୍ତୁ ଟୋଟାଲରେ ଆପଣଙ୍କର ଏଇଟା ଓଡ଼ିଶା ପିଲାଙ୍କ ପାଇଁ ଦେଖନ୍ତୁ ଏଇଟା ଟୋଟାଲ ଆପଣଙ୍କର 51 ଗୋଟି ପୋଷ୍ଟ ରହିଛି। ଠିକ୍ ଅଛି, ଓଡ଼ିଶା ପିଲାଙ୍କ ପାଇଁ ଟୋଟାଲ ଆପଣଙ୍କର କେତେ ନା 51 ଗୋଟି ପୋଷ୍ଟ ରହିଛି, 51 ଗୋଟି, 51 ଗୋଟି। ତ ଆପଣ ଯଦି ଦେଖନ୍ତୁ ହାବିଲଦାର ପାଇଁ ଟୋଟାଲ 9ଟି ପୋଷ୍ଟ ରହିଛି। ଠିକ୍ ସେଇଭଳି ଆପଣଙ୍କର ହାବିଲଦାର ଅପରେଟର ରେଡ଼ିଓ ଲାଇନ୍ ପାଇଁ ଆପଣଙ୍କର 27ଟା। ଠିକ୍ ସେଇଭଳି ଆପଣମାନେ ଦେଖିପାରୁଥିବେ କେଉଁ ପୋଷ୍ଟ ପାଇଁ କେତୋଟି ଅଛି। ତ ଆପଣଙ୍କ ଜାଣିବା ଦରକାର ଯଦି ST SC ପାଇଁ କି OBC ପାଇଁ କେତେଟା ରହିଛି। ଦେଖନ୍ତୁ ଗୋଟେ ମିନିଟ୍ କହିଦେବା ପାଇଁ ଚାହିଁବି। ସୋ ଦେଖନ୍ତୁ ଆପଣ ଏଇଟା ହେଲା ST ପିଲାଙ୍କ ପାଇଁ, ଠିକ୍ ଅଛି। SC ପିଲାଙ୍କ ପାଇଁ ଟୋଟାଲ୍ 8 ଗୋଟି ପୋଷ୍ଟ, ST ପିଲାଙ୍କ ପାଇଁ 14 ଗୋଟି, ଆଣ୍ଡ ଆପଣଙ୍କର ରହିଛି ତାପରେ OBC ପିଲାଙ୍କ ପାଇଁ 6 ଗୋଟି ପୋଷ୍ଟ ରହିଛି। ସେମିତି ଆପଣଙ୍କର EWS ପିଲାମାନଙ୍କ ପାଇଁ ରହିଛି 4 ଗୋଟି ଆଣ୍ଡ ଜେନେରାଲ ପିଲାଙ୍କ ପାଇଁ 19 ଗୋଟି। ସୋ ଟୋଟାଲ୍ 51 ଗୋଟି ପୋଷ୍ଟ ରହିଛି। ଓକେ, ସୋ ଆପଣ ଚାହିଁଲେ ଆପ୍ଲାଏ କରିପାରିବେ 51 ଗୋଟି ପୋଷ୍ଟ ପାଇଁ। ଓକେ, ଦେନ୍ ଆଉ କ'ଣ ରହିଛି ଦେଖନ୍ତୁ ଡିଟେଲ୍ସ ଅଲଗା କଥା ଯଦି ମୁଁ କହିବି ଦେଖନ୍ତୁ। ଦେନ୍ ଇଏ ସବୁ ଆପଣଙ୍କ ଡିଟେଲ୍ସ ରହିଲା ଯେ କେଉଁଥିରେ ଆପଣଙ୍କର କେତେ ରହୁଛି, କ'ଣ ନା କେଉଁ ପୋଷ୍ଟ ପାଇଁ ଆପଣଙ୍କର କେଉଁ ମାନେ ଷ୍ଟେଟ୍ରେ କେତେ ଗୋଟି ଭ୍ୟାକେନ୍ସି ରହିଛି, ଇଏ ଥିଲା ଡିଟେଲ୍ସ। ସୋ ଫ୍ରେଣ୍ଡସ୍ ଏଇଆ ହିଁ ଥିଲା ଡିଟେଲ୍ସ ରିଗାର୍ଡ଼ିଂ ଆସାମ ରାଇଫଲ୍। ଆଉ କିଛି ସେମିତି କିଛି ଇମ୍ପୋର୍ଟାନ୍ସ କିଛି ନାହିଁ। ତ ମୁଁ ଆଶା କରୁଛି ମୁଁ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଲି। ତ ଆପଣଙ୍କର କେବେଠୁ ମାନେ ଷ୍ଟାର୍ଟ ହେଉଛି, ଆପଣଙ୍କ 7 ଜୁନ୍ରୁ ଷ୍ଟାର୍ଟ ହେଉଛି। ମୁଁ ଅଲରେଡ଼ି ଆପଣଙ୍କୁ କହିଦେଲି ୱେବସାଇଟ୍ କେଉଁଠି, ଆସାମ ରାଇଫଲ୍ ww.assamrifle.gov.inରେ ଯାଇକି ଆପଣ ଲଗ୍ଇନ୍ କରିକି ଆପଣ ଆପ୍ଲାଏ କରିପାରିବେ 7 ଜୁନ୍ରୁ। ତ ଆଶା କରୁଛି ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇପାରିଲି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନ୍ରେ ଏତିକ ରଖୁଛି, ନମସ୍କାର।